ରାଜ୍ୟ ରାଜପଥରେ ଥିବା ଟୋଲଗେଟ୍ ଗୁଡ଼ିକରେ ବଢ଼ିପାରେ ଟୋଲ୍ ଫି। କାରଣ ଏନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛି ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍। ରାଜ୍ୟ ରାଜପଥର ଟୋଲଗେଟ୍ ଗୁଡ଼ିକରେ 2006ରେ ଅର୍ଥ ବିଭାଗ ଧାର୍ଯ୍ୟ କରିଥିବା ଦର ଅନୁସାରେ ଟୋଲ୍ ଫି ଆଦାୟ କରାଯାଉଛି। ଏଥିପାଇଁ ବ୍ରିଜ୍ କିମ୍ବା ରାସ୍ତାରେ ଟୋଲ୍ ଫି ନିର୍ଦ୍ଧାରିତ ହୋଇଛି। ହେଲେ 2011ରେ ରାଜ୍ୟ ସରକାର ନୂଆ ଆଇନ କରିଛନ୍ତି। ଏଥିରେ ରାସ୍ତା କିମ୍ବା ବ୍ରିଜ୍ର ଲମ୍ବ ଅନୁସାରେ ଟୋଲ୍ ଫି ଧାର୍ଯ୍ୟ କରିବା ପାଇଁ ନିୟମ ରହିଛି। ତେଣୁ ସେ ଅନୁସାରେ ଓଡ଼ିଶା ସରକାରଙ୍କ ଉଦ୍ୟୋଗ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛି ଏବଂ ଆଗକୁ ରାଜ୍ୟ ରାଜପଥରେ ଥିବା ଟୋଲଗେଟ୍ ଗୁଡ଼ିକରେ ଟୋଲ୍ ଫି ବୃଦ୍ଧି ହେବାର ମଧ୍ୟ ଆଶଙ୍କା କରାଯାଉଛି।
2006ରେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ସର୍କୁଲାର କରିଥିଲା, ତ ସେଇ ଅନୁସାରେ ଆମର ଟୋଲିଂ ହେଉଥିଲା। ତ ସେଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ସେଇ ଯେଉଁ ସର୍କୁଲାର ବଳରେ ଟୋଲିଂ ହେଉଥିଲା, ସେଠି ଗୋଟେ ଟୋଲ୍ର ରେଟ୍ଟା ଲମ୍ପସମ୍ ରଖାହେଇଥିଲା ଯେ ବ୍ରିଜ୍ରେ ହେଉ କି ରୋଡ଼ରେ ହେଉ, ବ୍ରିଜ୍ ପାଇଁ ଅଲଗା, ରୋଡ଼ ପାଇଁ ଅଲଗା, ଗୋଟେ ଟୋଲିଂ ରେଟ୍ ଫିକ୍ସ କରିଦିଆହେଇଥିଲା, ସେଇ ଅନୁସାରେ ନିଆ ହେଉଥିଲା। ତାପରେ 2011ରେ ଯେତେବେଳେ ଆକ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ଟ କଲା, ସେଇ ଆକ୍ଟରେ ଟୋଲେବଲ୍ ଲେନ୍ଥ ଗୋଟେ ବାହାର କରିକିରି ଟୋଲେବଲ୍ ଲେନ୍ଥ ଅନୁସାରେ ଟୋଲିଂ ହେଲା, ଯେଉଁଟାକି ଇମ୍ପ୍ଲିମେଣ୍ଟ କରାହେଇଛି ରାଉରକେଲା ସମ୍ବଲପୁର ଯେଉଁ ଆମର ଷ୍ଟେଟ୍ ହାଇୱେ ଅଛି, ସେଇଠି ଇମ୍ପ୍ଲିମେଣ୍ଟ ପ୍ରଥମ ଥର ପାଇଁ କରାହେଇଛି ଏବଂ ସେଇଠି ସେଇ ଅନୁସାରେ ନିଆ ହେଉଛି। ସେଠି ପ୍ରତ୍ୟେକ ଟୋଲ୍ ଗେଟ୍ ପାଇଁ ଗୋଟେ ଟୋଲେବଲ୍ ଲେନ୍ଥ ବାହାର କରାହେଇଛି ଯେ ସେଇ ଟୋଲେବଲ୍ ଲେନ୍ଥ। ତେଣୁକରି ଆମେ ବର୍ତ୍ତମାନ ଯେଉଁ ରିକ୍ୱେଷ୍ଟ କରିଛୁ ଗଭର୍ଣ୍ଣମେଣ୍ଟକୁ, ୱାର୍କସ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଛୁ ଯେ ଯଦି 2011 ପରର ଯେଉଁ ଆକ୍ଟ ଅନୁସାରେ ଆମେ ଟୋଲିଂ କରିବା, କାରଣ 2006 ବହୁତ ପୁରୁଣା ହେଇଗଲାଣି, ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଡିପାର୍ଟମେଣ୍ଟ ଗୋଟେ ବାହାର କରିକିରି ଦେବ ଯେ ଟୋଲେବଲ୍ ଲେନ୍ଥ କେତେ ହେବ ପ୍ରତ୍ୟେକ ଟୋଲ୍ ଗେଟ୍ ଅନୁସାରେ, tollable length of the road, ଏବଂ ଗୋଟେ ନୋଟିଫିକେସନ୍ କରାହେବ ଯେ ଏଇ ରୋଡ଼ରେ ଟୋଲିଂ କରାଯାଉ ଏବଂ ଟୋଲେବଲ୍ ଲେନ୍ଥ ଆମକୁ ବାହାର କରିକି ଦିଆଯାଉ। ସେ ଟୋଲେବଲ୍ ଲେନ୍ଥଟା ଦେଲା ପରେ ଆମେ ସେଠି ରେଟ୍ଟା ବିଭିନ୍ନ ଭେହିକିଲ୍ ପାଇଁ କ'ଣ ରେଟ୍ ହେବ ସେଟା ବାହାର କରିହେବ। ତେଣୁକରି ସେଇ ରେଟ୍ଟା ବାହାର କରିସାରିଲା ପରେ ୱେଦର ରେଟ୍ଟା ଟିକେ ବଢ଼ିଯାଇପାରେ ବା କେଉଁ କେଉଁ ଜାଗାରେ କମି ବି ଯାଇପାରେ, ଡିପେଣ୍ଡିଂ ଅନ୍ the ଟୋଲେବଲ୍।